ବାଘ ଛାଲ ଉଦ୍ଧାର, 7 କୋର୍ଟ ଚାଲାଣ। ଖଡ଼ିଆଳ ବନ ବିଭାଗ ପକ୍ଷରୁ ଦୁଇ କଲରିଆ ପତରିଆ ବାଘ ଛାଲ ଜବତ। ଘଟଣାରେ ସମ୍ପୃକ୍ତ 7 ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। ଖଡ଼ିଆଳ ସହରରେ ଥିବା ଶ୍ୟାମକୁମ୍ଭ ହୋଟେଲରେ ଓ ବରପଦର ଛକ ନିକଟରୁ ଦୁଇ କଲରିଆ ପତରିଆ ବାଘ ଛାଲକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଡିଲ୍ ଚାଲୁଥିଲା ନେଇ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏକ ଟିମ୍ ହୋଟେଲରେ ଚଢ଼ାଉ କରି ଓ ଛକରୁ ବାଘ ଛାଲକୁ ଜବତ କରିଥିଲା। ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲା। ଖରିଆର ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ବିଭିନ୍ନ ସମୟରେ ବାଘ ହତ୍ୟା କରାଯାଉଛି। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଏଥିରେ ସମ୍ପୃକ୍ତ ଅଞ୍ଚଳର ଯୋଗେଶ୍ୱର ପଟେଲ, ସୁଶୀଲ କୁମାର ପଟେଲ, ଚିତ୍ତରାମ ପଟେଲ, ଜଗଦୀଶ ମାଝୀ, ଲିଙ୍ଗରାଜ ମାଝୀ, ଚୁମ୍ବକଲାଲ ପଟେଲ ଓ ନିରନ ମାଝୀଙ୍କୁ ବିଭାଗ କୋର୍ଟ ଚାଲାଣ କରିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆମେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇ ଆମେ ଅପରେସନ୍ କଲୁ। ଟୋଟାଲ୍ 7 ଜଣଙ୍କୁ ଗିରଫ କରାଯାଇଛି। ଆହୁରି 2-3 ଜଣ ବାହାରେ ଅଛନ୍ତି, ସେମାନଙ୍କୁ ଧରା ଯାଇପାରି ନାହିଁ ଏପର୍ଯ୍ୟନ୍ତ। ତଥାପି ଆମେ 7 ଜଣଙ୍କୁ ଆଜି ଫରୱାର୍ଡ଼ କରୁଛୁ ଆଉ ସେମାନେ ଦୁଇଟା ବାଘ ଛାଲ ଆମ ଷ୍ଟାଫ୍ ଧରିଲେ।
କେଉଁ କେଉଁ ଅଞ୍ଚଳର ଏଇ ଲୋକମାନେ?
ସବୁ ମ୍ୟାକ୍ସିମମ୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି ଆଉ 2 ଜଣ ଅଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ସାଙ୍ଗ, ବାଘ ଶିକାର ହେଉଛି, ବାଘକୁ ମାରିଲା ପରେ ଆପଣମାନେ କ'ଣ ବାଘକୁ ଧରି ସୁରକ୍ଷା ଦେଇପାରୁନାହାନ୍ତି?
କିନ୍ତୁ ସେଇଟା ତ କହିହେବନି, କିନ୍ତୁ ଆମେ ଯେତେ ଚେଷ୍ଟା କରୁଛୁ, ଆମ ଷ୍ଟାଫ୍ ବି ସବୁବେଳେ ଆୱେର୍ ଅଛନ୍ତି ଆଉ ସମସ୍ତଙ୍କୁ ଧରିବା ପାଇଁ ସବୁବେଳେ ଆମେ ପ୍ରଚେଷ୍ଟା କରୁଛୁ। ଆଉ ବିଶେଷ କିଛି କହିବି ନାହିଁ।
କିନ୍ତୁ ବାଘ ସୁରକ୍ଷାରେ ବିଫଳ।
ନାଇଁ, ଆମେ କରୁଛୁ। ଯାହା ଆପଣ ଭାବୁଛନ୍ତି ଅଲଗା, ଆମେ ଆମର ଚେଷ୍ଟା ଚାଲିଛି।
କୋଉ
ଏଇଟା ଆମର ଶ୍ୟାମକୁମ୍ଭ ଲଜ୍ରେ ହେଇଥିଲା।
ଖଡ଼ିଆଳ ସାର୍?
ଖଡ଼ିଆଳ।
ବାଘ।